ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ପଞ୍ଚାୟତର ସରପଞ୍ଚ ଏବଂ ଜୟପୁର ପଶ୍ଚିମବାଡ଼ି ସାହି କିଛି ଯୁବକମାନଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ସୂଚନା ଅନୁଯାୟୀ, କୋଭିଡ-19 ସମୟରେ ଗାଁରେ ଚାଲିଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରର ଅବ୍ୟବସ୍ଥାକୁ ନେଇ ପଶ୍ଚିମବାଡ଼ି ସାହିର କିଛି ଲୋକ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସରପଞ୍ଚ ନିଜର କ୍ଷମତାରେ ପ୍ରତିବାଦ କରୁଥିବା କିଛି ଯୁବକଙ୍କୁ ପଞ୍ଚାୟତ ଅଫିସରେ ଅଟକ ରଖି ତାଲା ପକାଇ ଦେଇଥିଲେ। ଏହାପରେ ସେହି ଦିନଠାରୁ ଜୟପୁର ସରପଞ୍ଚ ସଞ୍ଜୟ କୁମାର ଜେନା ଓ ଜୟପୁର ପଶ୍ଚିମବାଡ଼ି ସାହି ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଉଭୟ ପକ୍ଷରୁ ଉଭୟଙ୍କ ଉପରେ କୋଟିନାଡ଼ା ଫାଣ୍ଡିରେ ଏଫଆଇଆର୍ ଦାଖଲ କରିଥିବା ବେଳେ କୋଟିନାଡ଼ା ଫାଣ୍ଡିର ପୋଲିସ ଅଧିକାରୀ, ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତିରେ ଘଟଣାର ବିଚାର କରି ଶାନ୍ତି ଶୃଙ୍ଖଳା ଭାବେ ସମାଧାନ ପାଇଁ କଥା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।